ବହୁତ ଜଲ୍ଦି ଉଠି ମୁଣ୍ଡ ଫୁଣ୍ଡ ଧୋଇ ଦେଇ ଏଠି ମୁଣ୍ଡ କୁଣ୍ଡେଇଲିନି, କାହିଁକିନା ଦେଖନ୍ତୁ ଚୁଟି ସବୁ ଅବସ୍ଥା ନଥିଲା। ତ ମୁଣ୍ଡରେ ତ ଚୁଟି ନାହିଁ, ଦେଖେଇବି କ'ଣ ଆପଣମାନଙ୍କୁ? କିଛି ନାହିଁ, ଏମିତି ପତଳା ଚୁଟି, କାହିଁକିନା ଷ୍ଟ୍ରେଟନିଂ କଲା ପରେ କିଛି ଅବସ୍ଥା ଏମିତି ହେଇଯାଏ। ତାପରେ ମୁଁ ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇ ଏଠି ସିନ୍ଦୁର ଲଗେଇଲିନି। ମୋତେ ଜଣେ ମୋର ସବସ୍କ୍ରାଇବର କହିଥିଲେ ଯେ ଆପଣ ତୁଳସୀ କାଠିରେ ସିନ୍ଦୁର ଲଗାନ୍ତୁ, ବହୁତ ଭଲ। ତ ମୁଁ ତାଙ୍କ କଥା ମାନିକି, କାହିଁକିନା ଛୋଟ ବଡ଼ କଥା ମାନିବା ନିହାତି ଦରକାର, ତ ମୁଁ ତାଙ୍କ କଥା ମାନିକି ତୁଳସୀ କାଠିରେ ସିନ୍ଦୁର ଲଗାଉଛି। କାହିଁକିନା ଭଲ କି ନାହିଁ ଆପଣମାନେ ଜାଣିଥିବେ, ତ ଆପଣମାନେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ମୁଁ ଜଲ୍ଦି ଜଲ୍ଦି ସିନ୍ଦୁର ଫିନ୍ଦୁର ଲଗେଇ ମୋ କାମ ସାରି ମୁଁ ଚାଲିଗଲି ରୋଷେଇ କରିବା ପାଇଁ, କାହିଁକିନା ଆଜି ଆମ ଘରକୁ ମୋ ନଣନ୍ଦ ଆସିବାର ଥିଲା। ତ ଦେଖନ୍ତୁ, ଏଠି ବାପାଙ୍କର ଚାଲିଛି ମୁଗ କାମ, ମୁଗ ଝଡ଼ାଝଡ଼ି କରୁଛନ୍ତି, ମୁଁ ଏଠି ଭଜାଭୁଜି କରୁଥିଲି। ତ ଏଠି ସିଏ ଆସିଗଲେନି, ମୋ ନଣନ୍ଦ ଟୁଙ୍ଗ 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 କୁଆଡ଼େ ଯାଇଥିଲେ ବୁଲିବା ପାଇଁ, ଚାଲି ଆସିଲେନି। ତ ସିଏ ଆସିଛନ୍ତି ଏତେ ଦିନ ପରେ ଘରକୁ, ବେଶୀ ଦିନ ନୁହଁ, 15-20 ଦିନ। ସେ ଜମା ସେଠି ରହୁନାହାନ୍ତି, କାହିଁକି ଜାଣି ଘରକୁ ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ଏମିତି ଭାବେ ସେ ଆସି ପହଞ୍ଚିଗଲେ। ତାପରେ ମୁଁ ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେଲି, ସେ ଖାଇ ପିଇକି ପୁଣି ତାଙ୍କ ଘରକୁ ବାହାରି ଯିବେ, କାହିଁକିନା ଏଠି ପାଖ ବାଟ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।